ଆମ ଜଗା ଭାରି ବଢ଼ିଆ। ପୃଥୁ ଯେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ବରିଲେ। ଯଜ୍ଞେ ପୂଜିଲେ ଭଗବାନ, ବେଦୋକ୍ତ କର୍ମର ବିଧାନ। ଯଜ୍ଞ ବିଧାନେ ବିଧି ଯେତେ, ସମ୍ଭାର କରି ନାନା ମତେ। ଏମନ୍ତେ ଯଜ୍ଞାହୁତି କାଳେ, ଅଶ୍ୱ ହରିଲା ଇନ୍ଦ୍ର ଛଳେ। ବିଜିତ ଅଶ୍ୱ ତାହା ଜାଣି, ଇନ୍ଦ୍ର ନ ମାରି ଅଶ୍ୱ ଆଣି। ତା ଦେଖି କହେ ପୁରନ୍ଦର, ଭୋ ବୀର ବେଗେ ମାଗ ବର। ତା ଶୁଣି ସେ ପୃଥୁନନ୍ଦନ, ଅତି ଆନନ୍ଦେ ତୋଷ ମନ। ମୋହର ବରେ କାର୍ଯ୍ୟ ନାହିଁ, ଯେବେ ଯାଚିଲ ସୁର ସାଇଁ। ଏ ତ ଅନ୍ତର୍ଦ୍ଧାନର ଗତି, ପ୍ରସନ୍ନେ ଦିଅ ଶଚୀପତି। ଶୁଣି ସନ୍ତୋଷ ମଘବାନ, ତାହାକୁ ଦେଲେ ଅନ୍ତର୍ଦ୍ଧାନ। ତେଣୁ ତା ଅନ୍ତର୍ଦ୍ଧାନ ନାମ, ଶୁଣ ବିଦୁର ପୁଣ୍ୟତମ। ଯେ ବୀର ନିଜ ରାଜ୍ୟେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ, ରୂପେ କାମିନୀ ମନୋହାରୀ। ତାହାର ଗର୍ଭେ ନୃପ ବୀଜେ, ପୁତ୍ରେ ଜନ୍ମିଲେ ମହାତେଜେ। ପାବକ ପବମାନ ଶୁଚି, ତେଜ ଶରୀର ଶୁଭ୍ର ରୁଚି। ଅଗ୍ନି ଯେ ବଶିଷ୍ଠ ଶାପରୁ, ଜନ୍ମିଲେ ଏ ତିନି ଯୋଗରୁ। ଆର ଯେ ପତ୍ନୀ ନଭସ୍ୱତୀ, ସେ ଅନ୍ତର୍ଦ୍ଧାନର ଯୁବତୀ। ତାହାର ଗର୍ଭେ ଯେ କୁମର, ହବିର୍ଧାନ ନାମ ତାହାର। ତାହାକୁ କଲେ ସେ ନୃପତି, ତା ଅଂଶେ ରାଜାର ସନ୍ତତି। ସେ ଅନ୍ତର୍ଦ୍ଧାନ ନୃପରାଏ, ବିଷୟ ଭୋଗ ନ ଜଗାଏ। ସେ ଜ୍ଞାନ ବୈରାଗ୍ୟ ନୃପତି, ତେଜିଣ ଅଚଳ ବିଭୂତି। ମନେ ବିଚାରେ ନୃପରାଣ, ଏ ସର୍ବ ଅନର୍ଥ କାରଣ। ରାଜସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ଧର୍ମ ନ ଜାଣଇ। କରଇ ଶତ୍ରୁ ମିତ୍ର ଭାବ, ସକଳ ଘଟେ ଏକ ଜୀବ। ରାଜତ୍ୱ ଧର୍ମେ କୋପ ବହି, ପ୍ରଜା ପୀଡ଼ନ୍ତି ଧନ ପାଇଁ। ଅଧର୍ମ ମାର୍ଗେ ନିଅନ୍ତି ବଳେ, ପ୍ରଜା କ୍ଷୋଭିତ କ୍ଷୁଧା କୂଳେ। ପ୍ରଜା ବିନାଶେ ଘୋର ପାପ, ନରକେ ପଡ଼ନ୍ତି ଅଧିପ। ପୋଡ଼ି ଏ ରାଜକାର୍ଯ୍ୟ ନାହିଁ, ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ, ତେଜିଲା ନୃପତି ଆସନ। ନିଷ୍କାମ ପଥେ ଆଶ୍ରା କଲା, ପରମ ପୁରୁଷ ଉଚିଲା। ସେ ହଂସ ଦୀକ୍ଷାରେ ରାଜନ, ଗମିଲା ବୈକୁଣ୍ଠ ଭୁବନ। ସେ ହବିର୍ଧାନ ତା କୁମର, ବସିଲା ନୃପାସନେ ବୀର। ତା ପତ୍ନୀ ନାମ ହବିର୍ଧାନୀ, ସୁରମୋହିନୀ ସୁଲୋଚନୀ। ତାହାର ଗର୍ଭେ ଷଡ଼ସୁତ, ଜନ୍ମିଲେ ତେଜେ ବଳବନ୍ତ। ବର୍ହିଷଦ ଯେ ଶୁକ୍ଳ ସତ୍ୟ, କୃଷ୍ଣ ଗୟ ଯେ ଦ୍ୱିଜବ୍ରତ। ଏ ଛଅ ମଧ୍ୟେ ହବିର୍ଷଦ, ହୋଇଲେ ଭୂପ ଭାଗ୍ୟବନ୍ତ। ସୌଭାଗ୍ୟବାନ ପ୍ରଜାପତି, ରଖିଲେ ଜଗତରେ ଖ୍ୟାତି। ହୋଇଲା ଶୁଭ କାର୍ଯ୍ୟେ ପ୍ରତି, ପ୍ରାଣାୟାମାଦି ଯୋଗେ ରତି। ସେ ହବିର୍ଧାନର ସନ୍ତତି, ମହତ ଗୁଣ ତାର ଅତି। ସେ ଭାଗ୍ୟବତ ଦଣ୍ଡଧାରୀ, ତା ଯଶ ତ୍ରୈଲୋକ୍ୟେ ବିସ୍ତାରୀ। ସେ କାୟା କ୍ରୀଡ଼ାରେ ନିପୁଣ, ଅଦ୍ଭୁତ ତାର କର୍ମମାନ। ଯେ କର୍ମ କଲା ଏ ଜଗତେ, ଶୁଣ ବିଦୁର ଏକଚିତ୍ତେ। ଭୂତ ଭବିଷ୍ୟ ବର୍ତ୍ତମାନେ, ନ ଦେଖି ଏ ତିନି ଭୁବନେ। ତା ଯଜ୍ଞେ ପ୍ରାଚୀନଗ୍ର ସ୍ଥଳେ, କୁଶେ ଆଚ୍ଛାଦିତ ସକଳେ। ଏଣୁ ତା ନାମ ମହୀତଳେ, ପ୍ରାଚୀନବର୍ହିଷ ବୋଲେ। ସେ ଯେ ପ୍ରାଚୀନ ମହୀପତି, ବିବାହେ ସମୁଦ୍ର ଦୁହିତୀ। ସେ ଶତଦ୍ରୁତି କନ୍ୟା ସାର, ତ୍ରୈଲୋକ୍ୟେ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା, ହୋଇଲା ଯେବେଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି, କନ୍ୟାକୁ କହିଲେ ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି, ରାଜାରେ ବରିଲା ଦୁହିତୀ। ସେ ଯେ ପ୍ରାଚୀନ ନୃପବର, ବିବାହ ସଂଯୋଗେ କନ୍ୟାବର। ଅଗ୍ନି ପ୍ରଦକ୍ଷିଣ କରନ୍ତେ, ଯେନେ ଚଣ୍ଡାଶୁ ଭୂମିଗତେ। ତା ରୂପ ଦେଖି ହୁତାଶନ ଅନଙ୍ଗେ ହୋଇଲା ଅଧୀନ। ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି। ସେ ମତ୍ତ ଦ୍ୱାରିତ ଗାମିନୀ ଚରଣେ ନୂପୁର ଶୋଧିନୀ। ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ଦ। ତା ରୂପ ଦେଖି ବୁଦ୍ଧଜନେ ମୋହ ପଡ଼ିଲେ ହତଜ୍ଞାନେ। ଅମର କିନ୍ନର ଉରଗ ସିଦ୍ଧ ଚାରଣ ଖଗ ମୃଗ। ଇତ୍ୟାଦି ପଶୁ ଜୀବ ଯେତେ ତା ରୂପେ ହେଲେ ବିମୋହିତେ। ତା ପ୍ରତି ତୁଲ୍ୟ ଏ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟ ଗତେ। ପ୍ରାଚୀନବର୍ହି ରାଜନ ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି ତା ବଶ କଲା ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ତା ବଶେ ଧର୍ମ କଲା କ୍ଷୟ। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମ।